ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଗୋଟେ ମିକ୍ସ ଭେଜ୍ ଟାଇପ୍ର, ଆପଣମାନେ କହିପାରିବେ ମିକ୍ସ ଭେଜ୍ ନହେଲେ ଘାଣ୍ଟ ବି। ଆଳୁ ଏଠି ଦେଖିପାରୁଥିବେ କାଟି ନେଇଛି, କଡ଼େଇ ବସେଇଛି। ଆଳୁକୁ ପ୍ରଥମେ ଭାଜି ନେବା ଟିକେ ହାଲକା। ସେଥିପାଇଁ ତେଲ ନେବା। ତେଲ ମୁଁ ନେଇଛି 2 ବଡ଼ ଚାମଚ ପାଖାପାଖି ତେଲ ମୁଁ ନେଇ ନେଇଛି। ଏଠି ଆପଣମାନଙ୍କୁ ମୁଁ ଦେଖେଇନି, ଫୁଲକୋବି ଆଉ ପୋଟଳକୁ ଭଲ ଭାବରେ ଭାଜି ନେଇଛି। ଏଠି ଏବେ ଆମେ ଆଳୁ ଭାଜିବା। ଆଉ ମୁଁ ବାଇଗଣ ମଧ୍ୟ କାଟିନି, ଗୋଟା ରଖିଛି, ଆପଣମାନଙ୍କୁ ଦେଖେଇବି। ବାଇଗଣ ବି ବୋଇତାଳୁ ଟିକେ, ମାନେ ସବୁ ପରିକା ମିଶେଇକି କରିବା ଆଜି ଗୋଟେ ଭଲ ତରକାରୀ। ଆଳୁକୁ ପ୍ରଥମେ ଭାଜି ନେବା। ସବୁ ଆମେ ଭାଜିକି ତରକାରୀଟା ରେଡ଼ି କରିବା। ଆଳୁ ସବୁ ପକେଇଦେଲି କଡ଼େଇରେ, ଦେଖିପାରୁଥିବେ। ପ୍ରଥମେ ଟିକେ ହାଲକା ସନ୍ତୁଳି ଦେବା, ମାନେ ହାଫ୍ ବଏଲ୍ ହେଇଯିବ ଆମର ଆଳୁଟା। ଏଠି ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ, ବେଶୀ ଦେବାନି। ଏଠି ଅଳ୍ପ କିଛି ହାଫ୍ ଚାମଚ ପାଖାପାଖି ଲୁଣ ଦେଇଦେବା, ଆମର ପରେ ଲୁଣ ଦେବା। ଏସବୁ ଦେଇ ସାରିକି ଆମେ ଟିକେ ଗୋଳେଇ ନେବା। ଗୋଳେଇ ନେଲି। ତେବେ ଆମେ ତାକୁ 5 ମିନିଟ୍ ଢାଙ୍କି ଦେବା, ଢଙ୍କେଇ ଦେବା। ଢଙ୍କେଇଲା ପରେ ଆମର ଟିକେ ଆଳୁଟା ସଫ୍ଟ ହେଇଯାଏ ଶୀଘ୍ର। ଚାଲନ୍ତୁ ଏବେ ଆଳୁଟା ଦେଖିବା। ଦେଖିବେ, ଆଳୁ ଆମର ଦରଦର ସିଝିଲା ହେଇଗଲାଣି, ପାଣି ମଧ୍ୟ ମରିଗଲାଣି। ଏହିପରି ଭାବରେ ଟିକେ ଖେଳେଇ ଦେବା। ଆଉ 2ରୁ 3 ମିନିଟ୍ ଆଉ ଢାଙ୍କି ଦେବା। ଢଙ୍କେଇକି ଆଳୁ ଏବେ ବାହାର କରିନେବା। ଗୋଟେ ମସଲା ମୁଁ ସବୁ ବାଟି ନେଇଛି। ଏବେ କଡ଼େଇ ବସେଇଛି। ଏବେ କଡ଼େଇରେ ତେଲ ପକାଇବା।
ତେଲ ଆମେ ବେଶୀ ଦେବାନି, 2 ବଡ଼ ଚାମଚ ତେଲ ନେଇଛି। ତେଲରେ ଆମେ ଅଳ୍ପ କିଛି ଜିରା ଫୁଟେଇବା। ଦେଖିପାରୁଥିବେ ଜିରା। ଦେଖିପାରୁଥିବେ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ମସଲା ପକାଇଦେବା। ମସଲାଟାକୁ ଭଲ ଭାବରେ ଗୋଳେଇଦେବା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ଦେଖିବେ, 1 ଚାମଚ ପାଖାପାଖି ହଳଦୀ ଗୁଣ୍ଡ, ତାକୁ ମଧ୍ୟ ପକାଇଦେବା। ଏଠି ମୁଁ ଲଙ୍କା ଗୁଣ୍ଡ ନେଇ ନେଉଛି 1 ଚାମଚ ପାଖାପାଖି। ଆପଣମାନଙ୍କ ଯଦି ଛୋଟ ପିଲା ଥିବେ, ଲଙ୍କା ଗୁଣ୍ଡ ନେବେନି, କିମ୍ବା ଛୁଆ ଯଦି ରାଗ ଖାଉଥିବେ କମ୍ ନେଇପାରିବେ। ଆମେ ମସଲାରେ ସବୁ ବାଟି ନେଇଛନ୍ତି, ଖାଲି ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ଦେଲେ। ମସଲାକୁ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ମସଲାରେ ପକାଇବା ପାଇଁ ଏଠି 4ଟା ଟମାଟର ନେଇଛି, ତାକୁ ମଧ୍ୟ କାଟିଦେବା। ଏବେ ଆମେ କରି ପାଉଡ଼ର ଟିକେ ପକାଇବା। ଦେଖିପାରୁଥିବେ, କରି ପାଉଡ଼ର 1 ଚାମଚ ପାଖାପାଖି ପକାଇଲି। ମସଲାରୁ ଆମର ପାଣି ମରି ଆସିଲାଣି, ସମ୍ପୂର୍ଣ୍ଣ ଭାବରେ ପାଣି ମରିନି। ଏବେ ଆଉ ଟିକେ ଆମେ କସ୍ତୁରୀ ମେଥି ପତ୍ର ପକାଇବା। ଦେଖିପାରୁଥିବେ, କସ୍ତୁରୀ ମେଥି ପତ୍ର, ତାକୁ ମଧ୍ୟ ହାତରେ ଏହିପରି ଭାବରେ ଦଳିକି ପକାଇଲେ ବାସ୍ନାଟା ବଢ଼ିଆ ଆସିବ। ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ ହେଇଗଲାଣି, ତେଲ ଛାଡ଼ିଲାଣି, ମସଲା ଆମର ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆଳୁ ପକାଇବା। ଆଳୁ ପକେଇକି ଗୋଳେଇଦେବା। ଏବେ ଭାଜି ରଖିଥିବା ପୋଟଳ ଆଉ ଫୁଲକୋବିକି ମଧ୍ୟ ପକାଇ ନେବା। ତାପରେ ମୁଁ ବୋଇତାଳୁ ଆଉ ବାଇଗଣକୁ କାଟିକି ରଖିଛି, ଆମେ ତାକୁ କଞ୍ଚା ପକାଇବା। କାରଣ ବୋଇତାଳୁ ବାଇଗଣ ଆମର ଶୀଘ୍ର ସିଝିଯିବ, ତେଣୁକରି ମୁଁ ଆକୁ ଭାଜିନି, କଞ୍ଚା ପକେଇକି ଢଙ୍କେଇ ଦେବା, ତେଣୁ ଆମର ଶୀଘ୍ର ନରମ ହେଇଯିବ। ତାକୁ ମଧ୍ୟ ଏଇ ଟାଇମ୍ରେ ପକେଇଦେବା। ଢଙ୍କେଇକି 10 ମିନିଟ୍ ଛାଡ଼ିଦେବା। ଦେଖିପାରୁଥିବେ, ଏବେ ଆମେ ଭଲକି ଟିକେ ଚଲେଇଦେବା ତଳ ଉପର। ଏବେ ଆମେ ପାଣି ଦେବା। ଆପଣମାନେ କେତେ ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ଆଉ ଟିକେ ମୁଁ ଟିକେ ପତଳା ଝୋଳ କରିବା। ଫୁଟିଗଲେ ଆମ ଝୋଳଟା ଟିକେ ମରିଯିବ। ଏବେ ଆମେ ଢଙ୍କେଇ ଦେବା। ଆମ ତରକାରୀ ଫୁଟିଗଲାଣି। ବାଇଗଣ ମଧ୍ୟ ସିଝିଗଲାଣି, ଦେଖିପାରୁଥିବେ। ଏବେ ଆମେ ଗରମ ମସଲା ପକେଇବା। ଗରମ ମସଲା ପକେଇଦେବା। ଗରମ ମସଲା ପକେଇକି ଆମେ ଟିକେ ଗୋଳେଇ ଦେବା। 2 ମିନିଟ୍ ପାଇଁ ଦେଖନ୍ତୁ, ତରକାରୀ ଆମର ଫୁଟିଗଲା। ଏବେ ଆପଣଙ୍କୁ ଦେଉଛି, ଖାଇବେ, କିପରି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ନେଇକି ଆସ।
ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଦେଖିପାରୁଥିବେ, ଆମର କେତେ ସୁନ୍ଦର ଟେଷ୍ଟି ତରକାରୀ ହେଇକି ରେଡ଼ି ହେଇଗଲା। ଏପରି ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ନୂଆ କରି ମୋ ଚ୍ୟାନେଲକୁ ଆସିଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।